Reporters Today, Odisha's fastest growing web news channel.
ପାରାଦୀପର ଅଭୟଚାନ୍ଦପୁର ଥାନା ପୋଲିସ ଏକ ବଡ଼ ଧରଣର ମୋଟର ସାଇକେଲ ରାକେଟର ପର୍ଦ୍ଦାଫାଶ କରିଛି। ତୈଳ ବିଶୋଧନାଗାର ପଛପଟ ନୂଆଗାଁରୁ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 15ଟି ଚୋରା ବାଇକ୍ ଠାବ କରିଛି। ଗିରଫ ମାନେ ହେଲେ ସୌଭାଗ୍ୟ ରଞ୍ଜନ ସ୍ୱାଇଁ, ତନ୍ମୟ ନାୟକ ଓ ରମେଶ ସ୍ୱାଇଁ। ବିଶେଷ ସୂତ୍ରରୁ ଖବର ପାଇ ଅଭୟଚାନ୍ଦପୁର ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଓ ପାରାଦୀପ ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଏହି ଅଞ୍ଚଳ ଉପରେ ଚଢ଼ାଉ କରିଥିଲା। ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ନୂଆଗାଁ, ଆମ ଅଭୟଚାନ୍ଦପୁର ଥାନା ନୂଆଗାଁ ଏରିଆରେ କିଛି ଚୋରା ଗାଡ଼ି ବୁଲୁଛି। ଆମେ ଆଇଆଇସି ପାରାଦ୍ୱୀପ ଆଉ ଆମ ଥାନା ମିଳିତ ଇଏରେ 15ଟି ଗାଡ଼ି ଚୋରା ଗାଡ଼ି ଉଦ୍ଧାର କରିଛୁ। ଏଥିରେ 3 ଜଣଙ୍କୁ ଗିରଫ କରାଯାଇଛି, ଆଉ ଅନ୍ୟ ଯେଉଁ ଆସାମୀ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଅଧିକ ତଦନ୍ତ ଚାଲିଛି। ଗାଡ଼ି କେଉଁ ଏରିଆରେ ବର୍ତ୍ତମାନ ଯାଏ ଭେରିଫାଏ କରାହେଉଛି। ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର, ସବୁ ନମ୍ବର ତ ଟେମ୍ପରିଂ ହେଇଯାଇଛି। ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବରରୁ ଜଣାପଡ଼ିଲେ ଅରିଜିନାଲ ପ୍ରକୃତ ମାଲିକ ଜଣାପଡ଼ିବ।